ହ୍ୟାଲୋ, ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଇଛି, ଏବେ ଯାହାହେଲେ 4ଟା ବାଜିବଣି। ତ ଡୁଗୁଲ ଯାଇଛି ବୁଲିବା ପାଇଁ। ମୁଁ ଏକୁଟିଆ ଘରେ ବସିକି ବି ବୋରିଂ ହେଉଥିଲି। କହିଲି କି ନାଇଁ, ଯିବା ଛାତ ଉପରେ ଟିକେ ଭିଡ଼ିଓ ବନେଇ ଦେଇକି ପଳେଇ ଆସିବା। ଦେଖନ୍ତୁ, ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟ ଆସିଛନ୍ତି, ପୁରା ଲାଲ ଟହ ଟହ ହେଇକି କେତେ ସୁନ୍ଦର ଲାଗୁଛନ୍ତି ନା? ବହୁତ ବଢ଼ିଆ, କେତେ ସୁନ୍ଦର।
ଆଜିକାଲି ଟିକେ ଟିକେ ଖରା ଦିନ ଭଳି ହେଲା ନା, ସେଥିପାଇଁ ଛାତ ଉପରେ ଟିକେ ବୁଲିବା ପାଇଁ ଭଲ। ଆଜି କ'ଣ ହେଇଛି ଜାଣିଛନ୍ତି? ଆଜି ମୋତେ ଦିଥର ରୋଷେଇ କରିବା ପାଇଁ, କାହିଁକିନା ମୁଁ ସକାଳେ ସବୁ ରୋଷେଇବାସ ସବୁ ସାରି ଦେଇଥିଲି। ଆଉ ଯେତେବେଳକୁ ଭାତ ବାଢ଼ିବା ପାଇଁ ଗଲି, ଦେଖିଲି ସେଇଥିରେ ଗୋଟେ ଝିଟିପିଟି ମରିକି ପଡ଼ିଛି। ଆଉ ସେଇ ଝିଟିପିଟି ମରିକି ପଡ଼ିବା ଖାଇବାରେ ତ ଖାଇ ହବନି, ଖାଇଲେ ବିଷ ହବ ବୋଲି କୁହନ୍ତି।
ସେଇଗୁଡ଼ା
ଆଉ ସେଇଗୁଡ଼ା ବି ମୁଁ କେମିତି ଖାଇବା ପାଇଁ? ଏମିତିରେ ବି ପୁରା 9ଟା ବାଜି ସାରିଲାଣି। ଗୁଗୁଲ ପାଇଁ ମୁଁ ପୁଣି ଥରେ ରୋଷେଇ କରିବା ପାଇଁ ପଡ଼ିବ। ମୁଁ କହିଲି କ'ଣ କରିବି? ସେଇଠୁ ପ୍ରେସରରେ ଯୋଡ଼େ ନାକୁ ଚାଉଳ ଆଉ ସେଥିରେ ଆଳୁ ଟିକେ ପକେଇ ଦେଇକି ସିଟି ମାରିଦେଲି। ଆଉ ସେଇଆକୁ ହିଁ ଗୁଗୁଲ ଖାଇକି ସ୍କୁଲ ଗଲା। ସ୍କୁଲ ଯିବା ପରେ ପୁଣି ଥରେ ମୁଁ ଭାତ, ଡାଲି ଆଉ ପୁଣି ମାଛକୁ ଚଡ଼ଚଡ଼ି ବନେଇ ସମସ୍ତେ ମିଶିକି ଖାଇଲୁ। ଆଉ ଦିନ ସାରା ଏତେ କାମ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ଆଉ ସେଇଥିପାଇଁ ପୁରା ଥକାନ ହେଇଯାଇଛି।
ମୁଁ ଏଇଠି ଆପଣଙ୍କ ସହିତ କଥା ହେଉଥିଲି, ହେଲେ ସେ ମୁଁ ତଳୁ ଗୋଟେ ସାଉଣ୍ଡ ଶୁଭିଲା। ମୁଁ ପୁରା ଡରିଗଲି। ଆଉ ମୁଁ କହିଲି କ'ଣ ସାଉଣ୍ଡ ଶୁଭୁଛି? ତାପରେ ଗଲାବେଳକୁ ଦେଖିଲାକୁ ହଜବେଣ୍ଡ ଆସିଛନ୍ତି। ମାନେ ସେ ଯାଇଥିଲେ ଖେଳିବା ପାଇଁ, ତ ଖେଳିକି ଏବେ ଆସିଲେ। ଆସିଲା ପରେ ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି କି ଆଉ ସାଉଣ୍ଡ ଶୁଭିଲା, କେହି ତ ଘରେ ନାହାନ୍ତି, ଆଉ ଡୁଗୁଲ ଆସିଲା କି? ଦେଖିଲା ବେଳକୁ କେହି ନାହିଁ। ଏଇ ଯେଉଁ ସାଇଡ଼୍ରେ ଦେଖୁନାହାନ୍ତି ରାସ୍ତା, ଏଇ ସାଇଡ଼୍ରେ ଲୋକମାନେ ଯିବା ଆସିବା କରିବା ବେଳେ ଘର ଭିତରକୁ ପୁରା ସାଉଣ୍ଡଟା ଶୁଭେ। ଆଉ ଯେମିତି ଲାଗେ କି ଘର ଭିତରେ ହିଁ କିଏ ଚାଲୁଛି, ଏମିତି ପୁରା ପାଉଁଜି ଶୁଭିଲା ଭଳିଆ ପୁରା ଶୁଭେ। ଆକ୍ଚୁଆଲି ଆଗ ଆଗ ମୁଁ ବହୁତ ଡରୁଥିଲି, କାହିଁକିନା ଯେତେବେଳେ ଏଇମାନେ ସମସ୍ତେ ଯାଆନ୍ତି ନା, ପୁରା ଝୁମ୍ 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 ଭୂତ ଚାଲିଲା ଭଳି ପୁରା ଲାଗେ। କିନ୍ତୁ ଆଜିକାଲି ଜାଣିଗଲିଣି ନା, ସେଥିପାଇଁ ଆଉ ଡର ଲାଗୁନି। ଦେଖନ୍ତୁ, କେତେ ସମୟ ହେଇଗଲାଣି ମୁଁ ଛାତ ଉପରେ ବୁଲୁଛି। ଛାତ ଉପରୁ କପଡ଼ା ନେଇକି ଡାଇରେକ୍ଟ ଯିବି, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହବ। ଆଉ ଦେଖନ୍ତୁ ସାଙ୍ଗମାନେ, ଲଭଲି ଏବେ ଡୁଗୁଲକୁ ଛାଡ଼ି ଆଣିଛନ୍ତି। ଆଉ ଡୁଗୁଲ ମେହେନ୍ଦୀରେ ପୁରା ଗାରେଇକି ହାତ ତାର ଦେଖନ୍ତୁ କେମିତି କରିଛି, ପୁରା ହାତ ବେଡ଼ସିଟ୍ ସବୁଆଡ଼େ କରିଦେଇଛି। ଦେଖୁନାହାନ୍ତି, କେତେ ଦିନ ପରେ ଲଭଲିକି ଦେଖିଲେ ଆପଣମାନେ। ଲଭଲି ଆସୁନଥିଲେ ଆଗରୁ। ଝିଅ, ଗୀତଟା ଗାଇଦେଲୁ। ଏମିତି କି ଆଉ ଥରେ ଅବା ଡବା ଗା, ଗୀତ ଗା, ଗାଉନୁ ଗୀତ ଗା। ମେହେନ୍ଦି ଦେଖୁଛୁ? ହଉ, ଗୀତଟା ଗାଇଦେଲୁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଇଯାଇଛି ଆଉ ଦୀପ ଜାଳିକି ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇଦେଉଛି।
ଦେଖନ୍ତୁ, ମୁଁ ଚେଞ୍ଜ ଫେଞ୍ଜ କରିକି ଏବେ ଡୁଗୁଲକୁ ଆଣିବା ପାଇଁ ଯାଉଛି। କାଲି ଯେହେତୁ ଖୁଡ଼ି ଗୋଟେ ଦେଇଥିଲେ ତାକୁ ଆଇସ୍କ୍ରିମ୍, ସେଥିପାଇଁ ସେ ବାରମ୍ବାର ତାଙ୍କ ଘରକୁ ପଳେଇ ଯାଉଛି। ସେତେବେଳେ ବି ଯାଇଥିଲା, ଆଉ ଏବେ ବି ତାଙ୍କୁ ଦେଖିଲା ମାନେ ପଳେଇ ଯାଇଛି। ଆଉ ଏବେ ବି ରାତି ହେଲାଣି, ଅନ୍ଧାର ପୁରା। ଆଉ ମୁଁ ଯାଉଛି ବି ତାକୁ ଯେମିତି ହେଲେ ଯାହା ହାତରେ ହେଲେ କହିକି ଆଣିବି ଭାରି ହେଲା। ସାଙ୍ଗମାନେ, ଡୁଗୁଲ ଆସିବା ପାଇଁ ତାଙ୍କ ଘରୁ ଜମା ରାଜି ହେଉନଥିଲା, ଆଉ ତାଙ୍କର ଦେଲେନି ନା ଆଇସ୍କ୍ରିମ୍, ସେ ସେଇଥିପାଇଁ ଆସୁନି ଜମା। ଦିନ ସାରା କହୁଛି ମୁଁ ତାଙ୍କରି ଘରୁ ରହିବି ବୋଲି ଖାଲି। ଝିଅ, ଦେଲେନି ତୋତେ? କହିଦେ ଟିକେ। ଦେଲେନି, ଦେଲେନି ତ ପୁଣି ଥରେ ଯିବା ପାଇଁ ଜିଦି କରୁଛି ପୁରା। ମାନେ ଆଣିବ ତ ଆଣିବ, ତାଙ୍କର ଯୋଉଠି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ହେଇଛି ହେଇଠିକି ଯାଇକି ନେଇକି କହୁଛି କି ମୁଁ ହେଇଠୁ ଦିଅ ମୋତେ ଆଇସ୍କ୍ରିମ୍, ସବୁବେଳେ ଖାଇଲେ ଦେହ ଖରାପ ହବ ନା, ସେଇଥିପାଇଁ।
ଚକୋଲେଟ୍ କୋଉ ହବ ଯେ? ଆଉ କ'ଣ ଖାଇବୁ ଆଉ?
ଆଉ ଚକୋଲେଟ୍ ଖାଇବା।
ଆଉ?
ଆଉ କୋକୋ ଖାଇବା।
ଆଉ?
ଖାଇବା।
ଆଉ?
ଆଉ କୋକୋ ଖାଇବା।
ଆଉ କାଲି ବୁଲିଯିବ? କାଲି ଗଲେ କ'ଣ ଖାଇବ?
ତୁ ଖାଲି କୁକୁ ଚଚୁ ଖାଇବା, ଭାତ ଡାଲି କିଛି ଖାଇବୁନୁ? ଆଁ?
ଯିବା।
ଯିବା? କୋଉଠିକି ଯିବା? ଚାଲ। କାଲି ତ ଯିବା, ଆଉ ଆଜି ଆଉ କ'ଣ ଯିବା? କାଲି ଯିବା ବା, ଆଜି ଆଉ କାହିଁ ଯିବା?
ନାଇଁ, ତାକୁ ଦିଅନି, କିଛି ଦିଆହବନି।
କାଲି ଯିବା, କାଲି ସକାଳେ।